ସାହାରପଡ଼ା:କପୁଣ୍ଡିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ।
ଦ୍ରୌପଦୀ ମହାନ୍ତ।
ସାହାରପଡ଼ା ବ୍ଲକ କପୁଣ୍ଡିଠାରେ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ
ଗୌରୀ ମହାନ୍ତ, ରେଙ୍ଗାବେଡ଼ା।
ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଚତୁର୍ଥ ଦିନରେ ସମସ୍ତ
କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ବିଡିଓ ଲମ୍ବୁଦର ଖୁଣ୍ଟିଆ, ବ୍ଲକ ଉପାଧ୍ୟକ୍ଷା କିରଣବାଳା ସିଂ, ସାଂସଦ ପ୍ରତିନିଧି ରବୀନ୍ଦ୍ର ନାୟକ, ସରପଞ୍ଚ ବିଜୟ କୁମାର ପଇଦା, ସମିତି ସଭ୍ୟ ମହେଶ୍ୱର ପୃଷ୍ଟି, ସାହାରପଡ଼ା ଯୋଗାଣ ଅଧିକାରୀ ସମେତ କପୁଣ୍ଡି ଜେପିର ଜେଇ ଉତ୍କଳେଶ୍ୱର ସେଠୀ, ପିଓ ସୁବ୍ରତ କୁମାର ସେଠୀ, ଗ୍ରାମ ପଞ୍ଚାୟତ ଯୋଗାଣ ଅଧିକାରିଣୀ ସୁଲତାନା ଖାତୁନ ପ୍ରମୁଖ ଯୋଗଦେଇ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କେନ୍ଦୁଝର ଜିଲ୍ଲାକୁ 100ଟି 5T school ଆସିଛି, ଯାହାର
ଦେଖନ୍ତୁ, ସବୁ ଖାମ ଭିତରେ, ସବୁ ଫୋଲ୍ଡର ଭିତରେ ସବୁ ଡାକ୍ତରଖାନାର ନାଁ ଅଛି। କୋଉ ଡାକ୍ତରଖାନାରେ ଆପଣ ଚିକିତ୍ସା ହେଇପାରିବେ। ଆପଣ ମନ ଇଚ୍ଛା ଡାକ୍ତରଖାନା ପଳେଇବେ ନାହିଁ। ଯୋଉ ଡାକ୍ତରଖାନାର ଲିଷ୍ଟ ଅଛି, ସେଇ ଡାକ୍ତରଖାନା।